ବାଜପେୟୀଙ୍କର ଜନ୍ମ ଶତବାର୍ଷିକୀ 1925ରୁ 2025, 100 ବର୍ଷ, 2025 ଜନ୍ମ ଶତବାର୍ଷିକ ଅବସରରେ ବର୍ଷବ୍ୟାପୀ ଅଟଳଜୀଙ୍କର ଜନ୍ମ ଜୟନ୍ତୀର ପାଳନ କରାଯାଉଛି। ନିଶ୍ଚିତ ଭାବରେ ଅଟଳଜୀଙ୍କର ଯେଉଁ ତତ୍ତ୍ୱ ରହିଥିଲା, ଅଟଳଜୀଙ୍କର ଯେଉଁ ଦର୍ଶନ ରହିଥିଲା, ଅଟଳଜୀଙ୍କର ଯେଉଁ ଭାବଧାରା ରହିଥିଲା, ଆଜି କାର୍ଗିଲ ବିଜୟ ଦିବସ 1999 ମସିହାରେ ଯେଉଁଭଳି ଭାବରେ ଆଜିର ଦିନରେ ପାକିସ୍ତାନ ପରାହତ ହୋଇକି ଭାରତଠାରୁ ପରାଜୟ ସ୍ୱୀକାର କରିଥିଲା, ଅଟଳଜୀଙ୍କର ନେତୃତ୍ୱରେ ଭାରତର ନିଡର ନିର୍ଭୀକ ସେନାବାହିନୀ ଏହାକୁ ସମ୍ପାଦିତ କରିଥିଲେ। ଆଜି କାର୍ଗିଲ ବିଜୟ ଦିବସ ଅବସରରେ ସେ ସେନାବାହିନୀର ପରାକାଷ୍ଠାକୁ ମନେ ପକାଇବା ସହିତ ଯେଉଁ ଅମର ଶହୀଦମାନେ ଦେଶ ପାଇଁ ପ୍ରାଣ ବଳି ଦେଇଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଅବସର ଅଟଳ ଯୁବଶକ୍ତି ଆଣିକି ଦେଇଛି। ନିଶ୍ଚିତ ଭାବରେ ଇଏ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଧନ୍ୟବାଦ।
ଭାଇ, ଟିକେ।